ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର ପାମର ଚ୍ୟୁତ ଭଣଇ ତୁହି ଭରସା ମୋର। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଇଏ ପ୍ରାସାଦ, ଦିବ୍ୟ ପ୍ରାସାଦ, ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ, ଯେଉଁ ପ୍ରାସାଦରେ ରାଜାଧିରାଜରାଜେଶ୍ୱର ଦେବାଧି ଦେବରାଜ ମଣିମା ଶତକୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗନ୍ନାଥ ମହାପ୍ରଭୁ ବଡ଼ ଭାଇ ଭଉଣୀଙ୍କୁ ସଙ୍ଗରେ ଘେନି ବିରାଜମାନ କରିଛନ୍ତି। ସେହି ପ୍ରାସାଦ ଉପରେ ତାଙ୍କର ସେବକ ଚୁନରା ସେବକ, ଗରୁଡ଼ ସେବକ ଧ୍ୱଜା ପରିବର୍ତ୍ତନ କରିବେ, ପତାକା ଲାଗି କରିବେ। ଗତକାଲି ଯେଉଁ ପତାକା ଲାଗି ହୋଇଥିଲେ ସେ ପତାକା ଆଜି ଓଲାଗି କରି ନୂତନ ପତାକାକୁ ଓଲାଗି କରିବେ। ଜୟ ଜଗନ୍ନାଥ ଟିଭିରେ, ଟିଭି ପରଦାରେ ସିଧା ପ୍ରସାରଣ ମାଧ୍ୟମରେ ଆମେମାନେ ଦର୍ଶନ କରୁଛେ ପତାକା ଲାଗିର ଦୃଶ୍ୟ। ଦର୍ଶକ ବନ୍ଧୁ, ହେ ମୋର ଭକ୍ତ ଭକ୍ତା, ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଦର୍ଶନ କରନ୍ତୁ ଆପଣ ପତାକା ଲାଗି ଦୃଶ୍ୟକୁ। ଆଜି ହେଉଛି ମଙ୍ଗଳବାର। ଆଜି ମଙ୍ଗଳବାରରେ ମଙ୍ଗଳାଙ୍କର ଦର୍ଶନ କରିଛନ୍ତି ଏବଂ ମଙ୍ଗଳମୟ ମୁହୂର୍ତ୍ତ ଇଏ ସନ୍ଧ୍ୟା ସମୟରେ ପତାକା ଲାଗିର ଇଏ ଦିବ୍ୟ ଦୃଶ୍ୟକୁ ମଧ୍ୟ ଆମେମାନେ ଅବଲୋକନ କରିବା, ଦର୍ଶନ କରିବା। ଇଏ ସୂର୍ଯ୍ୟନାରାୟଣଙ୍କର ଅସ୍ତଗାମୀ ହେବାର ସମୟ। ଇଏ କ'ଣ? ଇଏ କ୍ଷେତ୍ର ଧାମ, ଇଏ ହେଉଛି ମହାପ୍ରଭୁଙ୍କର ଧାମ। ଇଚ୍ଛା ଦ୍ୱେଷಂ ସୁଖಂ ଦୁଃଖಂ ସଂଘାତଶ୍ଚେତନ ଧୃତି ଏତତ୍ କ୍ଷେତ୍ରಂ ସମାସେନ ସର୍ବକାରଣ ମୃଦାହୃତମ। ଇଏ ଇଚ୍ଛା ଦ୍ୱେଷ ଏବଂ ସୁଖ ଦୁଃଖ ସଂଘାତ ଚେତନା ଧୃତି ଇଏ ସମସ୍ତର ବିକାର ସହ ଇଏ କ୍ଷେତ୍ର ଯେଉଁଠି ଦୁଃଖ ନଷ୍ଟ ହୋଇଯାଇଥାଏ ତାକୁ କ୍ଷେତ୍ର ବୋଲି କୁହାଯାଇଥାଏ। ତେଣୁ ଜ୍ଞାନ ଦୃଷ୍ଟିରେ ବିଚାର କଲେ କ୍ଷେତ୍ର ଶବ୍ଦର ମୌଳିକ ଅର୍ଥ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନକୁ ଯାତ୍ରା କଲେ ଇଏ ମାନବର ତ୍ରିତାପ। ତ୍ରିତାପ କ'ଣ? ଆଧ୍ୟାତ୍ମିକ, ଆଧି ଦୈବିକ, ଆଧି ଭୌତିକ, ଇଏ ତ୍ରିତାପ ନଷ୍ଟ ହୋଇଯାଇଥାଏ। ତେଣୁ ଇଏ ବିଘ୍ନ ବିନାଶ ହୋଇଯାଇଥାଏ, ସମଗ୍ର ପାପରାଶି ଦୂର ହୋଇଯାଇଥାଏ। ପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଥିଲେ। ବର୍ତ୍ତମାନ ଚକ୍ରରାଜଙ୍କର ଦର୍ଶନ। ଦେଉଳ ଉପରୁ ସୂର୍ଯ୍ୟନାରାୟଣଙ୍କର କିରଣ ପଡ଼ୁଛି। ସୂର୍ଯ୍ୟନାରାୟଣଙ୍କର କିରଣ, କାରଣ ସୂର୍ଯ୍ୟନାରାୟଣ ଅସ୍ତଗାମୀ ହେଉଛନ୍ତି। ବେଦସାରಂ ପରମ ଜ୍ୟୋତି ମୂଳଭୂତଂ ପରାତ୍ପରಂ ହୃଦିସ୍ତಂ ସର୍ବଭୂତସ୍ତଂ ମଣ୍ଡଳାନ୍ତଃ ବ୍ୟବସ୍ଥିତಂ ବଜ୍ରାୟୁଧ ସହସ୍ରମ ସ୍ୟାତ୍ ସଦୃତ ସନ୍ତାନ କାରଣಂ ଚିନ୍ତୟେତ ପରମାତ୍ମାନଂ ଆପୋ ଉର୍ଧ୍ୱଂ ବିନେଶିପେତ। ଭଗବାନ ସୂର୍ଯ୍ୟନାରାୟଣ ଅସ୍ତ ହେଉଛନ୍ତି ଏବଂ ସନ୍ଧ୍ୟାର ଆଗମନ, ସୂର୍ଯ୍ୟନାରାୟଣ ଅସ୍ତ ହେଉଛନ୍ତି, ଅର୍ଥାତ୍ ଦିବସ ଯାଉଛି ଏବଂ ରାତ୍ରି ଆସୁଛି। ଇଏ ହେଉଛି ସନ୍ଧିକ୍ଷଣ, ଇଏ ହେଉଛି ସନ୍ଧି ମୁହୂର୍ତ୍ତ। ଏହି ସନ୍ଧି ମୁହୂର୍ତ୍ତରେ ଆପଣ ଈଶ୍ୱରଙ୍କୁ ଯାହା କହିବେ, ଈଶ୍ୱରଙ୍କୁ ଯାହା ଦୁଃଖ ଗୁହାରି ଜଣେଇବେ, ଭଗବାନ ଶୁଣିଥାନ୍ତି କାନ ଡେରିକିରି। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଇଏ ଅଁଳା ବେଢ଼ାର ଦୃଶ୍ୟ। ଯେଉଁ ଅଁଳା ବେଢ଼ାକୁ ଭଲ ଭାବରେ ଦେଖନ୍ତୁ, ଇଏ ଅଁଳା ବେଢ଼ାରେ ମଧ୍ୟ ହନୁମାନ ରହିଛନ୍ତି। ଆଜି ମଧ୍ୟ ମଙ୍ଗଳବାର। ଇଏ କ୍ଷେତ୍ରର ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିରର ଚାରିପଟେ, ଚାରିଦୁଆରେ, ଭିତରେ ବାହାରେ ସବୁଠାରେ ହନୁମାନ ରହିଛନ୍ତି। କାରଣ ଇଏ କ୍ଷେତ୍ର ଯେତିକି ରହସ୍ୟମୟ, ମହାପ୍ରଭୁ ସେତିକି ରହସ୍ୟମୟ। ମହାପ୍ରଭୁଙ୍କର ପରମ ଭକ୍ତ ରାଜ ହନୁମାନଜୀ ମହାରାଜ ମଧ୍ୟ ସେତିକି ରହସ୍ୟମୟ। ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ ପତାକା ଲାଗିର ଦୃଶ୍ୟକୁ। ଇଏ ପତାକା ଲାଗି ଦୃଶ୍ୟ। ବର୍ତ୍ତମାନ ଚୁନରା ସେବକ ଚଢ଼ିଛନ୍ତି ଚୂଡ଼ା ଦେଶରେ। ଦେଖନ୍ତୁ କିପରି ଭାବରେ ଚଢ଼ୁଛନ୍ତି ହାତକୁ ରଖି। ଏବଂ ଇଏ ଗୋଟେ ଆଶ୍ଚର୍ଯ୍ୟର କଥା କ'ଣ ଆପଣ ଦେଖିବେ ନା, ସେ ସେବକ ମହାଶୟ ତଳୁ ଚଢ଼ନ୍ତି, କୌଣସି ରଜ୍ଜୁ ନାହିଁ, ଅର୍ଥ ଦଉଡ଼ି ନାହିଁ, ସାଧାରେ ସେ ଚଢ଼ିଯାଆନ୍ତି।
ଏବଂ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରନ୍ତୁ। ଇଏ ଅସ୍ତଗାମୀ ସୂର୍ଯ୍ୟନାରାୟଣଙ୍କର ଦର୍ଶନ। ଆହା, ମଧ୍ୟଦେଶରେ ହୀରା ସଦୃଶ କିଛି ଗୋଟେ ଚମକୁଛନ୍ତି ଏବଂ ଗୈରିକ ରଙ୍ଗର ବୃତ୍ତାକାର ହୋଇ ଗୋଲାକାର ହୋଇଛନ୍ତି। ସତେ ଯେପରି କମଳାଟିଏ ଯେମିତି ଦେଖିବା ପାଇଁ, ପାଚିଲା କମଳାର ରଙ୍ଗ, ଗୈରିକ ରଙ୍ଗ। ହନୁମାନ ତ ଏଇ ସୂର୍ଯ୍ୟନାରାୟଣଙ୍କୁ ଗିଳି ଦେଇଥିଲେ, କାରଣ କହିଲେ ମା ମୋତେ ଭୋକ ଲାଗୁଛି, କ'ଣ ଖାଇବି? ନା ଆରେ ଧନ, ଯା ସେ କମଳାଟିକୁ ଦେଖ, ସୂର୍ଯ୍ୟ ଆକାଶରେ ଗୋଟେ ବଡ଼ ଫଳ। ହନୁମାନଜୀ ଗଲେ ସୂର୍ଯ୍ୟନାରାୟଣଙ୍କ ପାଖକୁ। ଯୁଗ ସହସ୍ର ଯୋଜନ ପରଭାନୁ ଲିଲ୍ୟୋ ତାହି ମଧୁର ଫଳ ଜାନ। ତେଣୁ ଭାବିଲେ ମଧୁର ଫଳ, ମିଠା ଫଳ ଭାବିକିରି ପରମ ବୀର ବିକ୍ରମ ବଜରଙ୍ଗ ବୋଲି ପରମ ରାମ ଭକ୍ତ ହନୁମାନଜୀ ମହାରାଜ ସୂର୍ଯ୍ୟନାରାୟଣଙ୍କୁ ନିଜେ ଖାଇ ଦେଇଥିଲେ। ତେଣୁ ଇଏ ମଧ୍ୟ ପ୍ରସଙ୍ଗ ଶୁଣିବାକୁ ମିଳେ। ଏବଂ ବାସ୍ତବରେ ସୂର୍ଯ୍ୟନାରାୟଣଙ୍କର ରୂପକୁ ଦେଖନ୍ତୁ, ଆହା, ଇଏ ଏକ ଅପୂର୍ବ ମୁହୂର୍ତ୍ତ, ସତେ ଯେପରି ଦିବ୍ୟ ଆଲୋକ, ଦିବ୍ୟ ଜ୍ୟୋତି। ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ବେଦର ସାର, ସକଳ ସୃଷ୍ଟିର ଆଧାର ହେଉଛନ୍ତି ସୂର୍ଯ୍ୟନାରାୟଣ। କାରଣ ବେଦ ସାରଂ ପରମ ଜ୍ୟୋତି, ପରମ ଜ୍ୟୋତି ହେଉଛନ୍ତି ସୂର୍ଯ୍ୟନାରାୟଣ। ମୂଳଭୂତଂ ପରାତ୍ପରମ। ଇଏ ଜୀବ ଜଗତରେ ସକଳ, ଆହା, ଭକ୍ତମାନେ ଚାହିଁ ରହିଛନ୍ତି ଏଇ ଦୃଶ୍ୟକୁ ଦେଖିବା ପାଇଁ। ଦେଖନ୍ତୁ, ଦେଖୁଛନ୍ତି ଭକ୍ତମାନେ ଆଜି ଏକାଗ୍ର ଚିତ୍ତର ହାତକୁ ଯୋଡ଼ିକିରି ଇଏ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଆମର, ଆମେ ହେଉଛୁ ଆପଣଙ୍କର। ଆଉ ଭକ୍ତ ଯେତେବେଳେ ଭଗବାନଙ୍କର ହେଇଯାଏ, ଭଗବାନ ଯେତେବେଳେ ଭକ୍ତର ହେଇଯାଆନ୍ତି, ସେ ତ ସଂସାରର ସବୁକିଛି ପ୍ରାୟ ପାଇଗଲା, ତାକୁ ମିଳିଗଲା, ଆଉ ତାକୁ କ'ଣ ଦରକାର? ଆଉ ତାକୁ କିଛି ଦରକାର ନାହିଁ। ସେଇ ଭାବର ଅପୂର୍ବ ଇଏ ଦୃଶ୍ୟକୁ ଆପଣମାନେ ଦେଖନ୍ତୁ। ଆଜି ଚକ୍ରରାଜଙ୍କୁ ସମସ୍ତେ ଚାହିଁକିରି ରହିଛନ୍ତି, ଆଖି ଦୁଇଟି ଦେଖୁଛି, ଚକା ଆଖିକି ଦେଖୁଥିଲେ, ବର୍ତ୍ତମାନ ଚକା ଆଖିଙ୍କର ଇଏ ଦେଉଳ ଉପରେ ଯେଉଁ ଚକ୍ର ରହିଛନ୍ତି, ସେ ଚକ୍ରଙ୍କୁ ଅବଲୋକନ କରୁଛନ୍ତି ଭକ୍ତ। କାରଣ ଦର୍ଶନରେ ଏଠି ମୁକ୍ତି, ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦାହ। ସେଇ ଭାବର ସହିତ ଯେତେବେଳେ ଭକ୍ତ ଗୋଟିଏ ପଟେ ଚକ୍ରରାଜଙ୍କର ଦର୍ଶନ, ଆଉ ଗୋଟିଏ ପଟେ ଆମେମାନେ ଦର୍ଶନ କରୁଛେ, ଭକ୍ତମାନେ କିପରି ଭାବରେ ଚାହିଁକିରି ରହିଛନ୍ତି। କାରଣ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳରେ ଯେଉଁ ପତାକା ଉଡ଼ୁଛନ୍ତି ଦେଖନ୍ତୁ, ପତିତ ପାବନ ବାନା ବୋଲି କୁହାଯାଏ। ଆଙ୍କର ନାମ ପତିତ ପାବନ ବାନା କାହିଁକି ହେଲା ନା, ଭକ୍ତ ଯେତେବେଳେ ଆସିଥାଏ କ୍ଷେତ୍ରକୁ, ସିଏ କହେ ପ୍ରଭୁ ଦେଖନ୍ତୁ, ଆନନ୍ଦର ସହିତ ଜୟ ଜୟ ଜଗନ୍ନାଥ ନାଦ, ହାତ ଉପରକୁ ଉର୍ଦ୍ଧ୍ୱବାହୁ କରିଦେଉଛନ୍ତି। କାରଣ ପ୍ରଭୁ ହେଉଛନ୍ତି ସମସ୍ତଙ୍କର ଗତି, ପ୍ରଭୁ ହେଉଛନ୍ତି ସମସ୍ତଙ୍କର ମୁକ୍ତି। ତେଣୁ ସେଇ ପ୍ରଭୁଙ୍କର ପରମ ପାବନ ଧାମରେ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଅବଲୋକନ କରିବା ଇଏ ଏକ ସ୍ୱତନ୍ତ୍ର ଭାଗ୍ୟର, ପରମ ସୌଭାଗ୍ୟର କଥା। କାରଣ ଇଏ ସେ ତୀର୍ଥ ହେଉଛି ସକଳ ତୀର୍ଥଙ୍କର ଆଳ। ଦେଖ ଏ ଦିବ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। ସେଇ ଭାବରେ ଆଜି ଭକ୍ତର ନୟନ ମଧ୍ୟ ଦ୍ରବୀଭୂତ ହୋଇଯାଇଛନ୍ତି, ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହୋଇଯାଉଛନ୍ତି। ଦେଖନ୍ତୁ ଆଖି ଛଳ ଛଳ, କାହିଁକି ବା ହେବନି? କାରଣ ଇଏ ସେହିପରି ଦୃଶ୍ୟ। ଯିଏ ବିଶ୍ୱକର୍ମା, ଅଦ୍ଭୁତ କର୍ମା ହେଉଛନ୍ତି ପ୍ରଭୁ। ତୁମେ ତ ଅଦ୍ଭୁତ କର୍ମା ମହାବାହୁ। ମହାପ୍ରଭୁ ହେଉଛନ୍ତି ଅଦ୍ଭୁତ କର୍ମା। କି ସୁନ୍ଦର ସୃଷ୍ଟି ରଚନା କରିଛନ୍ତି ଏବଂ ସୁନ୍ଦର ସୃଷ୍ଟିରେ ତାଙ୍କର ଇଏ ଭବ୍ୟ ଶ୍ରୀମନ୍ଦିର ଉପରେ ଚୂଡ଼ାଦେଶରେ ଦେଖନ୍ତୁ ଆଜି ଚଢ଼ି ଯାଇଛନ୍ତି ଚୁନରା ସେବକ। ମନରେ ନାହିଁ ଭୟ, ମନରେ ନାହିଁ ଭୟ, କାହିଁକି ରହିବ? ହୁଳହୁଳି ପକାଉଛନ୍ତି ମା ଜଣେ। କାରଣ ଆଜି ମଙ୍ଗଳବାରରେ ମଙ୍ଗଳ ମୁହୂର୍ତ୍ତରେ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ସହିତ ଇଏ ପତାକା ଲାଗିର ଦର୍ଶନ। ସନ୍ଧ୍ୟା ସମୟରେ ଯିଏ ପତାକା ଲାଗି ଦର୍ଶନ କରେ, ତା ଜୀବନରେ ତା ଜୀବନ ମନ୍ଦିରରେ ମଧ୍ୟ ତା ଧ୍ୱଜା, ତା ପତାକା ମଧ୍ୟ ଫରଫର ହେଇକିରି ପ୍ରଭୁ ଉଡ଼େଇ ଦିଅନ୍ତି। ଯିଏ ପ୍ରଭୁଙ୍କର ବାନା ଲାଗି ଦର୍ଶନ କରନ୍ତି, ତା ଜୀବନର ବାନା ମଧ୍ୟ ଉଡ଼ିଥାଏ। ତେଣୁ ସେଇ ଭାବରେ ଭକ୍ତମାନେ ଆଜି ଚାହିଁ ରହିଛନ୍ତି ଉର୍ଦ୍ଧ୍ୱକୁ। କାହିଁକି ନା ଉର୍ଦ୍ଧ୍ୱಂ ଗଚ୍ଛନ୍ତି, ଉର୍ଦ୍ଧ୍ୱକୁ ଆମେ ଦେଖିକିରି ପତାକା ଲାଗିର ଦୃଶ୍ୟକୁ ଦେଖିଲେ ଇଏ ଆମକୁ ମଧ୍ୟ ଉର୍ଦ୍ଧ୍ୱଲୋକ ପ୍ରାପ୍ତି ହେବ ପ୍ରଭୁଙ୍କର। ତେଣୁ ଇଏ ଯେହେତୁ ସର୍ବତୀର୍ଥମୟ ଇଏ କ୍ଷେତ୍ର, ମହାପ୍ରଭୁ ସବୁ ତୀର୍ଥଙ୍କୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରିଛନ୍ତି ମଣିମା ରାଜାଧିରାଜ ରାଜେଶ୍ୱର ଦେବାଧିଦେବ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିରର ଚୂଡ଼ାଦେଶର ଦୃଶ୍ୟ। ନୀଳଚକ୍ରକୁ ଦେଖନ୍ତୁ, ସୂର୍ଯ୍ୟନାରାୟଣ କେଉଁଠି ଥିଲେ, ସୂର୍ଯ୍ୟନାରାୟଣ ବର୍ତ୍ତମାନ କେଉଁଠି ଅଛନ୍ତି? ସୂର୍ଯ୍ୟନାରାୟଣ ଧୀରେ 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 ଅସ୍ତଗାମୀ ହେଉଛନ୍ତି। କାରଣ ସମୟ କେତେବେଳେ କାହାକୁ ଅପେକ୍ଷା କରେ ନାହିଁ, କିନ୍ତୁ ସମୟ ଏକମାତ୍ର ପ୍ରଭୁଙ୍କୁ ଅପେକ୍ଷା କରେ। ପ୍ରଭୁ ଯେତେବେଳେ ଉଠିବେ ସେତେବେଳେ ମଙ୍ଗଳ ଆଳତୀ ହେବ, ପ୍ରଭୁଙ୍କର ଯେତେବେଳେ ଧୂପ ହେବ, ତାକୁ ସେ ସମୟରେ ମଧ୍ୟାହ୍ନ ଧୂପ, ସେ ସନ୍ଧ୍ୟା ସମୟରେ ହଉ ପଛେ, କିନ୍ତୁ ତାକୁ ମଧ୍ୟାହ୍ନ ଧୂପ ବୋଲି କୁହାଯିବ। ତେଣୁ ପ୍ରଭୁଙ୍କୁ ସମୟ ଅପେକ୍ଷା କରିଥାଏ। ଆଉ ଦେଖନ୍ତୁ, ସେଇ ପତାକା ଲାଗିର ଦୃଶ୍ୟକୁ କେବଳ ଭକ୍ତମାନେ ଦର୍ଶନ କରୁନାହାନ୍ତି, ଆଜି ସୂର୍ଯ୍ୟନାରାୟଣ ମଧ୍ୟ ସତେ ଯେପରି ଅବଲୋକନ କରୁଛନ୍ତି। ପଶ୍ଚିମ ଦିଗରୁ ଯେତେବେଳେ ଉଦୟ ହେଇଥିଲେ, ପୂର୍ବ ଦିଗରୁ ଉଦୟ ହୋଇଥିଲେ ଏବଂ ପ୍ରଭୁଙ୍କର ଉପରେ ପତିତ ପାବନ ନାରାୟଣଙ୍କର ଇଏ ସିଂହଦ୍ୱାରରେ ଅରୁଣସ୍ତମ୍ଭ ଚକଡ଼ା ଉପରେ ପ୍ରଥମ କିରଣ ପଡ଼ିଥିଲା ସୂର୍ଯ୍ୟନାରାୟଣଙ୍କର। ଏବଂ ଯେତେବେଳେ ଅସ୍ତଗାମୀ ହେଉଛନ୍ତି, ଇଏ ପତାକା ଲାଗି ଦୃଶ୍ୟକୁ ଦେଖିକିରି ମଧ୍ୟ ସୂର୍ଯ୍ୟନାରାୟଣ ଅସ୍ତଗାମୀ ହେଉଛନ୍ତି। ଚୁନରା ସେବକ ଗତକାଲି ଯେଉଁ ପତାକା ଗୁଡ଼ିକ ସବୁ ଲାଗି ହୋଇଥିଲେ, ସେ ପତାକାକୁ ସବୁ ଓଲାଗି କରୁଛନ୍ତି। କାରଣ ସେ ମହାପ୍ରଭୁଙ୍କର ଇଏ ପତାକାକୁ ମଧ୍ୟ ମହାପ୍ରସାଦ ମହାର୍ଦ୍ଦ ପତାକା ବୋଲି କୁହାଯାଏ। ଏବଂ ଆମର ଓଡ଼ିଶାର ପୁରପଲ୍ଲୀରେ ମାଙ୍ଗଳିକ, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଇଏ ମଙ୍ଗଳମୟ ବିଭୁଙ୍କର ପରମ ମଙ୍ଗଳମୟ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଦେଉଳର ପତାକା ଯାଇକରି ସେଠି ଲାଗି ହୋଇଥାଏ। ପତାକାଟିଏ ବନ୍ଧା ହେଲେ ଶୁଭ କାର୍ଯ୍ୟ ହେବ, ପତାକାଟିଏ ବନ୍ଧା ହେଲେ ଛାତ ପଡ଼ିବ, ପତାକାଟିଏ ବନ୍ଧା ହେଲେ ଘର ଶୁଭ ଦିଆଯିବ। ଘର କାମ ହେଉଛି, ଅଧାରେ ଅଟକି ଯାଇଛି, ହେଇପାରୁନାହିଁ, ମହାପ୍ରଭୁଙ୍କର ପତାକା ଖଣ୍ଡେ ନେଇକରି ବାନ୍ଧି ଦିଅନ୍ତୁ। କୁଆଡ଼ୁ ଅର୍ଥ ଆସିବ, କେମିତି ସିଏ କାର୍ଯ୍ୟ ହେବ, ସେ ମହାପ୍ରଭୁ କଲାବାଲା କରିବେ। କାରଣ ସିଏ ହେଉଛନ୍ତି ଅଦ୍ଭୁତ କର୍ମା, ସିଏ ହେଉଛନ୍ତି ସବୁ କଲାବାଲା। ଆମେ କେହି କିଛି କରୁନେ, ଆମେ ଚାହିଁବା ଅନେକ, କିନ୍ତୁ ହେବ ସେଇଟା ଯେଉଁଟା ମହାପ୍ରଭୁ ଚାହିଁବେ। ତେଣୁ କୋଟିଏ ତୀର୍ଥ ଇଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅତି ଅପୂର୍ବ ଭାବରେ ଆମେମାନେ ଦର୍ଶନ କରୁଛେ ପତାକା ଲାଗିର ଦୃଶ୍ୟ, ଯେଉଁ ପତାକା ଫରଫର ହେଇକିରି ଉଡ଼ୁଛନ୍ତି। ଆଉ ଇଏ କ'ଣ ବାର୍ତ୍ତା ଦେଉଛନ୍ତି? ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଇଏ କ୍ଷେତ୍ରରେ କ'ଣ ସମବର୍ତ୍ତୀପଣ ଅଛି? ନା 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 ନା, ଏଠି ସମବର୍ତ୍ତୀ ଅର୍ଥାତ୍ ଯମଙ୍କର ଅଧିକାର ନାହିଁ, ଯମଙ୍କର ଏଠି ଶାସନ ନାହିଁ। ଆରେ ଗଙ୍ଗାୟାମ ଜଳେ ମୁକ୍ତି, ଗଙ୍ଗାରେ ଯିଏ ସ୍ନାନ କରିବ ତାକୁ ଜଳରେ ମୁକ୍ତି ହେଇଯାଏ ଗଙ୍ଗାରେ ସ୍ନାନ କଲେ। ବାରଣାସ୍ୟାମ ସ୍ଥଳେ ମୁକ୍ତି, ବାରଣାସୀରେ ସ୍ଥଳରେ ମୁକ୍ତି। କିନ୍ତୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲା, ସେ ଜଳଚର ହଉ, ସେ ସ୍ଥଳଚର ହଉ, ସେ ନଭଚର ହଉ, ଜଳଚର ସ୍ଥଳଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜହାନା, ଭଗବାନ ସମସ୍ତଙ୍କୁ ଏଠି ସେଇ ପରମ ଗତିକୁ ମୋକ୍ଷକୁ ପ୍ରଦାନ କରନ୍ତି। କାହିଁକି ପ୍ରଦାନ କରନ୍ତି ନା ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଜଳରେ ମୁକ୍ତି ଜୀବକୁ, ସ୍ଥଳରେ ମୁକ୍ତି ଜୀବକୁ, ଅନ୍ତରୀକ୍ଷରେ ମୁକ୍ତି। ଏଠି ପ୍ରତ୍ୟକ୍ଷରେ ଭଗବାନ ତାଙ୍କର ସାଯୁଜ୍ୟ ମୁକ୍ତିକୁ ପ୍ରଦାନ କରନ୍ତି। ତେଣୁ ଇଏ ମୁକ୍ତିର କ୍ଷେତ୍ର, କୋଟିଏ ତୀର୍ଥ, ସବୁ ତୀର୍ଥ ଏଇ କ୍ଷେତ୍ରରେ ବିରାଜମାନ ହୋଇଛନ୍ତି। ସକଳ ତୀର୍ଥଙ୍କର ଇଏ ସ୍ଥାନ। ଆହା, ଅପୂର୍ବ ଭାବରେ ଭକ୍ତମାନେ ଆଜି ଚାହିଁ ରହିଛନ୍ତି, ନୀଳଚକ୍ରକୁ ଚାହିଁ ରହିଛନ୍ତି। କାହିଁକି? ମହାପ୍ରଭୁଙ୍କର ଇଏ ପତାକା ଲାଗିର ଦୃଶ୍ୟକୁ ଦେଖିବେ। ଏବଂ ସର୍ବପ୍ରଥମେ ଯେଉଁ ନିମ୍ନ ଦେଶରେ ଯେଉଁ ପତାକା ଗୁଡ଼ିକ ବନ୍ଧାଯାଏ, ଲାଗି କରାଯାଏ, ସିଏ ପତାକାକୁ ଆଗ ଲାଗି କରିଦେଉଛନ୍ତି। ଏବଂ ପରିଶେଷରେ ଅକ୍ଷୟବାନା ବା ବ୍ରହ୍ମଧ୍ୱଜା ମୁଖ୍ୟ ପତାକାକୁ ଲାଗି କରିବେ। ଏବଂ ଇଏ ସହଜ କଥା ନୁହଁ, ଏତେ ଉର୍ଦ୍ଧ୍ୱକୁ ଯାଇ ଏତେ ଉଚ୍ଚତାରେ ଚଢ଼ି ଦେଉଳ ଉପରେ ବିନା କୌଣସି ସାହାଯ୍ୟରେ। କାରଣ ଇଏ ଯେତେବେଳେ ଚଢ଼ିଥାନ୍ତି କେବଳ ହାତ ଏବଂ ସେଇ ମନ୍ଦିରର ପଥରକୁ ଧରିକିରି ସେ ଚଢ଼ିଥାନ୍ତି, ପ୍ରଭୁଙ୍କ ଭରସାରେ ଚଢ଼ିଥାନ୍ତି। ପ୍ରଭୁ ଯାହାକୁ ଧରିବେ, ପ୍ରଭୁ ଯାହାକୁ ଧରିଛନ୍ତି କୃପା ସିନ୍ଧୁ ଜଗବନ୍ଧୁ, ସେଇ ମହାପ୍ରଭୁ ଆଜି ସୁନ୍ଦର ଭାବରେ ତାଙ୍କର ଦେଖନ୍ତୁ ଇଏ ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ଖିଳ ବ୍ରହ୍ମାଣ୍ଡୋଦରେ କର୍ମହୀନ ଜନରେ ଯେଣୁ ମୋ ସମ ଆନ ନାହିଁ, ଖଗ ତିଳ କାନ୍ତ ସେ କାରଣୁ ଏମନ୍ତ ଖେଦାରତେ କହିଲଇଁ ହେ ମହାପ୍ରଭୁ, ଖଣ୍ଡିଲ ନାହିଁ ଯେଣୁ ମୋର ଖେଦ କରୁଣା ରତ୍ନାକର। ଭକ୍ତ ଆଜି ଭାବରେ କହୁଛନ୍ତି, ହେ ମହାପ୍ରଭୁ, ଖିଳ ବ୍ରହ୍ମାଣ୍ଡ ଧର ଖଣ୍ଡି ନାହିଁ କାହାର, କେଉଁ ବିପତ୍ତି ବିଶ୍ୱମ୍ଭର ହେ ମହାପ୍ରଭୁ। ଅପୂର୍ବ ଭାବର ସହିତ ଆଜି ଭକ୍ତମାନେ ମଧ୍ୟ ଚକ୍ରରାଜଙ୍କର ଦର୍ଶନ ସହିତ ପତାକା ଲାଗିର ଦୃଶ୍ୟକୁ ମଧ୍ୟ ଅବଲୋକନ କରୁଛନ୍ତି। ରକ୍ତବର୍ଣ୍ଣର ବାନା ଏବଂ ଇଏ ତ ହଳଦୀ ରଙ୍ଗର ବାନା, ରକ୍ତ ରଙ୍ଗର ବାନା, ଧବଳ ରଙ୍ଗର ବାନା, ଇଏ ବାନା ନୁହଁ। ଇଏ ତାହେଲେ କ'ଣ? ଭକ୍ତମାନଙ୍କର ଦୁଃଖକୁ, କଷ୍ଟକୁ, ଜଞ୍ଜାଳକୁ ପ୍ରଭୁ ହରଣ କରି ନେଇଯାଇଛନ୍ତି, ବାନା ରୂପରେ ତାଙ୍କ ପତାକାରେ ଉଡ଼ଉଛନ୍ତି। ସେଥିପାଇଁ ୟାଙ୍କର ନାମ ହେଉଛି ପତିତ ପାବନ ବାନା। ଇଏ ବାନା ଲାଗି, ପତାକା ଲାଗି ଦୃଶ୍ୟକୁ ଯେଉଁମାନେ ଦେଖିଦିଅନ୍ତି ନା, ସେମାନଙ୍କର ଦୁଃଖ କଷ୍ଟ ପ୍ରଭୁ ଦୂର କରିଦେଇଥାନ୍ତି। ସେମାନଙ୍କର ଦୁଃଖ କଷ୍ଟ ରହିନଥାଏ, କାରଣ ପ୍ରଭୁ ଦୂର କରିଦେଇଥାନ୍ତି ସେ ଦୁଃଖ କଷ୍ଟକୁ। ଆଜି ଭକ୍ତ ଭାବରେ କହୁଛନ୍ତି, ହେ ଆହେ କୃପାନିଧି କରୁଣା ବାରିଧି, ଚରଣେ ଘେନ ଜଣାଣ, ଦୁଃଖୀର କଷଣ କର୍ଣ୍ଣରେ ନ ଶୁଣ, କାହିଁ କର ହିନିମାନ, ସହସ୍ର ବାହୁରେ ଦାନି ବୋଲାଉଛ, ମହାବାହୁ ନାମ ବହି, ଅଶରଣ ଜନେ ଶରଣ ଦିଅ ହେ, ଭାବ ସରିତେ ଭସାଇ, ଅକାତ ପାଣିରେ ନାବ ଟଳମଳ, ରଖ ଆହେ ଭଗବାନ, ବାଞ୍ଛା କଳ୍ପତରୁ ମୂଳେ ମୁଁ ବସିଛି, ତୁମ୍ଭେ ମୋ ଜୀବନ ନାଥ, ଘୋର ଅନ୍ଧକାର ଘୋଟି ଆସେ ସିନା, ଶାନ୍ତେ ଦେଖାଅ ପଥ, ଅଦୃଶ୍ୟରେ ଦୃଶ୍ୟ ହେ କଳା ଶ୍ରୀମୁଖ, ରଖ ଏ ଦୁଃଖିନୀ। ତେଣୁ ଭକ୍ତ କହୁଛନ୍ତି, ମହାପ୍ରଭୁ ଆପଣ ଅଦୃଶ୍ୟରେ ଦୃଶ୍ୟ ହୁଅନ୍ତି ପ୍ରଭୁ। ସୁନ୍ଦର ଭାବରେ ଦେଖନ୍ତୁ କିପରି ଭାବରେ ଓହ୍ଲଉଛନ୍ତି। ଇଏ କାହିଁକି ଓହ୍ଲଉଛନ୍ତି? କାରଣ ଗତକାଲି ଯେଉଁ ପତାକା ଲାଗି ହୋଇଥିଲେ, ମହାର୍ଦ୍ଦ ପତାକାକୁ ଇଏ ଧରିକିରି ନିମ୍ନକୁ ତଳକୁ ଓହ୍ଲେଇଛନ୍ତି। ମହାବୀରଙ୍କର ମଧ୍ୟ ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଆଳତି ରହିଛି। ମହାବୀରଙ୍କୁ ମଧ୍ୟ ସେଠିକି ଅର୍ଚ୍ଚନ କରିବେ। ଏବଂ ଆଜି ମଙ୍ଗଳବାର, ଆଜି ପତାକା ଲାଗିର ଦୃଶ୍ୟ ସହିତ କୁମୁଦ ମହାବୀରଙ୍କର ମଧ୍ୟ ଆଜି ଆଳତିର ଦର୍ଶନ କରିବା। ଭକ୍ତମାନେ ମଧ୍ୟ ଆଜି ଏକ ଲୟରେ ଆଖି ପଡ଼ୁନାହିଁ, ପଲକ ପଡ଼ିବ ନାହିଁ। ମହାପ୍ରଭୁଙ୍କର ଅପଲକ ନେତ୍ର। ଆଉ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଦେଖୁଥାଏ, ପ୍ରଭୁଙ୍କର ନୀତିକୁ ଦେଖୁଥାଏ, ଭକ୍ତର ମଧ୍ୟ ପଲକ ପଡ଼େ ନାହିଁ। କାରଣ ପଲକ ଇଏ ଅପଲକ ନ ପଡ଼ିବାର ଇଏ ଦୃଶ୍ୟ ଆଶ୍ଚର୍ଯ୍ୟକର, ଚକିତ କଲା ଭଳି ଦୃଶ୍ୟ ଇଏ। ଏଡ଼େ ବଡ଼ ଦେଉଳ ଉପରେ ଚଢ଼ି ଏତେ ଉଚ୍ଚତାରେ ରହି ଆଜି ବାନା ବନ୍ଧାର ପତାକା ଲାଗିର ଦୃଶ୍ୟ, ଆହା କି ଅଦ୍ଭୁତ ଦୃଶ୍ୟ! ନୀଳଚକ୍ର ଉପରେ ଫର ଫର ହେଇକିରି ଆଜି ପତିତ ପାବନ ବାନା ଉଡ଼ୁଛନ୍ତି, ପତାକା ଲାଗିର ଦୃଶ୍ୟ। କାରଣ ଇଏ ହନୁମାନଙ୍କ ପାଖକୁ ଆସିଲେ, ହନୁମାନଙ୍କ ପାଖକୁ ଆସିକିରି ହନୁମାନଙ୍କ ପାଖରେ ଆଜି ଗୁହାରି ଜଣେଇକିରି, କାରଣ ଭକ୍ତମାନଙ୍କର ଦୁଃଖ କଷ୍ଟକୁ ଜଣେଇକିରି ଆଜି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ, ପରମ ଭକ୍ତ, ମହାପ୍ରଭୁଙ୍କର ପରମ ଭକ୍ତ ବୀର ବିକ୍ରମ ବଜରଙ୍ଗ ବଲିଙ୍କୁ ଆଳତି କରିବେ। କାରଣ ହନୁ ଭକ୍ତ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ହନୁମାନ ହେଉଛନ୍ତି ମହାପ୍ରଭୁଙ୍କର ମୁଖ୍ୟ ସେବକ। ଆଉ ଚାରି ଦ୍ୱାରରେ ଦେଖିବେ ହନୁମାନ ରହିଛନ୍ତି। ସିଂହଦ୍ୱାର ପଶିବେ ହନ୍ତେ ମହାବୀର, ପଶ୍ଚିମ ଦ୍ୱାର ପଶିଲା ବେଳକୁ କାନବତା ହନୁମାନ, ଦକ୍ଷିଣ ଦ୍ୱାର ବାର ଭାଇ ହନୁମାନ, ସ୍ୱତନ୍ତ୍ର ଭାବରେ ମଧ୍ୟ ଏପଟେ ଉତ୍ତର ଦ୍ୱାର ରହିଛନ୍ତି ତପସ୍ୱୀ ହନୁମାନ। ତେଣୁ ଇଏ ହନୁମାନ ମହାପ୍ରଭୁଙ୍କର କ୍ଷେତ୍ର। ହନୁମାନ ରହିଛନ୍ତି, ଉପରେ ରହିଛନ୍ତି, ତଳେ ରହିଛନ୍ତି, ଚତୁଃପାର୍ଶ୍ୱରେ ଯୁଆଡ଼େ ଦେଖିବେ ସିଆଡ଼େ ହନୁମାନ। କେବଳ ମନ୍ଦିର ଭିତରେ ନୁହଁ, ମନ୍ଦିର ବାହାରେ ମଧ୍ୟ ରହିଛନ୍ତି ହନୁମାନ। ମହାପ୍ରଭୁଙ୍କ ସହିତ ହନୁମାନଙ୍କର ସମ୍ପର୍କ। ଆଜି ଭକ୍ତ ହୁଳହୁଳି ପକେଇ ଦେଉଛନ୍ତି। ହୁଳଧ୍ୱନି, ନାରୀଶ୍ଚ ହୁଳଧ୍ୱନି ବୋଲି କୁହାଗଲା। ବିପ୍ର ବେଦଧ୍ୱନି, ଜ୍ୟୋତିଷ ମଙ୍ଗଳ ଧ୍ୱନି, ନାରୀଶ୍ଚ ହୁଳଧ୍ୱନି। ବ୍ରାହ୍ମଣମାନେ ବେଦଧ୍ୱନି କରିବେ। ଆଳତି ଚାଲିଛି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜଗତର ମଙ୍ଗଳ ହୁଆଏ ମହାପ୍ରଭୁ, ସଂସାର ସୁଖୀ ରଖ ମଣିମା, ସଂସାର ସୁଖୀ ରଖ। ଏହିପରି ଭାବରେ ଭକ୍ତମାନେ ଆଜି ଉର୍ଦ୍ଧ୍ୱବାହୁ ହୋଇ କିଏ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ଆଉ କିଏ ଏ ଦୃଶ୍ୟକୁ ତାଙ୍କର ମୋବାଇଲରେ ମଧ୍ୟ ଚିତ୍ରିତ କରୁଛନ୍ତି, ତାକୁ ସ୍ମୃତି ହିସାବରେ ରଖିବା ପାଇଁ। ମାଟିଏ ଚାହିଁ ରହିଛନ୍ତି ପ୍ରଭୁଙ୍କର ସେ ଚକ୍ରରାଜଙ୍କୁ। ହେ ପ୍ରଭୁ, ହେ ଦୀନ ଦୟାଳୁ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ ଜଗବନ୍ଧୁ, ଆପଣ ହେଉଛନ୍ତି ଜଗତର ମାଲିକ, ଆପଣ ଜଗତର ଠାକୁର ଜଗନ୍ନାଥ। ଆଉ ଆପଣଙ୍କର ଇଏ ପବିତ୍ର କ୍ଷେତ୍ରରୁ ପତାକା ଲାଗିର ଦୃଶ୍ୟକୁ ମୁଁ ଦେଖୁଛି ପ୍ରଭୁ। କାରଣ ପତାକା ଲାଗି ଦୃଶ୍ୟକୁ ଯିଏ ଦେଖିଥାନ୍ତି, ସକଳ ଦୁଃଖକୁ, ସକଳ କଷ୍ଟକୁ ମହାପ୍ରଭୁ ହରଣ କରିଦେଇଥାନ୍ତି। କୁମୁଦ ମହାବୀରଙ୍କର ଆଳତି ହେଲା ସୁନ୍ଦର ଭାବରେ। କାରଣ ହନୁମାନଙ୍କ ହେଉଛନ୍ତି ପ୍ରଭୁଙ୍କର ପରମ ସେବକ। ତେଣୁ ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ପଇସାରେ। ପ୍ରଭୁଙ୍କର ଦ୍ୱାରରେ ପ୍ରଭୁ ହନୁମାନ ରହିଥାନ୍ତି। ଆଉ ହନୁମାନ ହେଉଛନ୍ତି ଏଭଳି ଭକ୍ତ, ହନୁମାନଙ୍କ ଭଜନ ଦ୍ୱାରା ମଧ୍ୟ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିବେ। ଆଳତି କଲେ, ଆଳତି କରିସାରିବା ପରେ ପୁନରାୟ ସେ ମଧ୍ୟ ଉର୍ଦ୍ଧ୍ୱକୁ ବର୍ତ୍ତମାନ ତାଙ୍କର ସେଇ ଶିକୁଳାରେ ଯେଉଁ ଲୌହ ନିର୍ମିତ ଶିକୁଳା ରହିଅଛି, ସେଇ ଲୌହ ନିର୍ମିତ ଶିକୁଳା ଉପରେ ହସ୍ତପାଦ ସାହାଯ୍ୟରେ ସେ ପୁନଃ ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ଉର୍ଦ୍ଧ୍ୱଗାମୀ ହୋଇସାରିବା ପରେ ମୁଖ୍ୟ ଧ୍ୱଜା, ଯାହାକୁ ଅକ୍ଷୟ ଧ୍ୱଜା ବୋଲି କୁହାଯାଏ, ବ୍ରହ୍ମଦଣ୍ଡରେ ଯେଉଁ ବ୍ରହ୍ମଧ୍ୱଜା ରୁନ୍ଧା ହୁଅନ୍ତି, ସେଇ ଧ୍ୱଜାକୁ ସେ ବାନ୍ଧିବେ। ମହାପ୍ରଭୁଙ୍କର ଚୁନରା ସେବକ, ଗରୁଡ଼ ସେବକ ଗେରୁ ଉପରେ ଚଢ଼ିକିରି ଧ୍ୱଜାକୁ ବାନ୍ଧିବେ। ସୁନ୍ଦର ଭାବରେ ଦେଖନ୍ତୁ ରାମାନନ୍ଦୀ ଚିତାର ମଧ୍ୟ ଦୃଶ୍ୟ। ଗୋଟିଏ ଗୋଟିଏ ପାଦକୁ ପକେଇ ଅଁଳା ବେଢ଼ାର ଶୀର୍ଷରେ ସିଏ ଉର୍ଦ୍ଧ୍ୱଗାମୀ ହେଉଛନ୍ତି, ମନ୍ଦିର ଦେଉଳର ଉପରକୁ ଯାଉଛନ୍ତି। ତାଙ୍କର ମଧ୍ୟ ସ୍ୱତନ୍ତ୍ର ସ୍ଥାନ ରହିଛି, ମାର୍ଗ ରହିଛି। ସେ ସେଇ ମାର୍ଗ ଦେଇକିରି ଯିବେ, ସେ ସେଇ ସ୍ଥାନ ଦେଇକିରି ଯିବେ। କାରଣ ସେମାନେ ପ୍ରତ୍ୟେକ ଦିନ ଆମେ ସାଧାରଣଟିଏ ନିଶୁଣିଟିଏ ପକେଇକିରି, ସିଢ଼ିଟିଏ ପକେଇକିରି ମନ୍ଦିର ଉପରକୁ ଚଢ଼ି ଯାଇଥାଉ, କିନ୍ତୁ ମନ୍ଦିର ଉପରକୁ ସେମାନେ ପ୍ରତ୍ୟେକ ଦିନ ଚଢ଼ନ୍ତି ଏବଂ ତାଙ୍କ ପାଇଁ ମନ୍ଦିରର ଉପର ସ୍ଥାନ ହେଉଛି ଖେଳିବା ସ୍ଥାନ। ତେଣୁ ତାଙ୍କର ସେ ବହୁତ କମ୍ ବୟସରୁ ଇଏ ପ୍ରଶିକ୍ଷଣ ନେଇଥାନ୍ତି, ବହୁତ ଛୋଟ ପିଲାବେଳୁ ସିଏ ସେ ପ୍ରଶିକ୍ଷଣ ନେଇଥାନ୍ତି ଏବଂ ଇଏ କଳାରେ ସେ ନିପୁଣ ଧୁରନ୍ଧର ପାରଙ୍ଗତ ହୋଇଯାଇଥାନ୍ତି। ତେଣୁ ତାଙ୍କର ମହାପ୍ରଭୁ ହେଉଛନ୍ତି ସାହା, ସେବକର ମହାପ୍ରଭୁ ହେଉଛନ୍ତି ଜୀବନ, ସେବକର ମହାପ୍ରଭୁ ଏବଂ ତାଙ୍କର ସେବା ହେଉଛନ୍ତି ସର୍ବସ୍ୱ। ଜୀବର ସର୍ବସ୍ୱ ଜଗନ୍ନାଥ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସେବକମାନେ ରହିଛନ୍ତି, ସେବକର ପ୍ରାଣ ହେଉଛନ୍ତି ଜଗନ୍ନାଥ, ସେବକର ସେବା ହେଉଛି ସର୍ବସ୍ୱ। ସେବକଟିଏ ଜନ୍ମ ନେଇଥାଏ ମହାପ୍ରଭୁଙ୍କର ସେବା ପାଇଁ। ସେ ଯେତେବେଳେ ଜନ୍ମ ହେଇଯାଏ ତା ଜୀବନ ଧନ୍ୟ ହେଇଯାଏ। ସେବକ କୂଳରେ ଜନ୍ମ ହେଇଗଲା ମାନେ ସେ ଧନ୍ୟ ହେଇଗଲା ତା ଜୀବନ। କାହିଁକି ନା ଶତକୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ଦେବାଧି ଦେବରାଜ, ରାଜାଧି ରାଜରାଜେଶ୍ୱର, ଶତକୋଟି ବ୍ରହ୍ମାଣ୍ଡ ନାୟକ ମାଲିକଙ୍କର ସେ ସେବା କରିବ। ତେଣୁ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଯିଏ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଇଏ ଦେଉଳର ଚୂଡ଼ା ଦେଶରେ ଚକ୍ରରାଜଙ୍କ ପାଖରେ ଯାଇକରି ପହଞ୍ଚିଲେ। ୟାଙ୍କର ନାମ ନୀଳଚକ୍ର କାହିଁକି ହେଲା କି? ନୀଳଚକ୍ର ଏଥିପାଇଁ ହେଲା, ଇଏ କ୍ଷେତ୍ର ହେଉଛି ନୀଳାଚଳ, ଧାମ ହେଉଛି ନୀଳାଚଳ, ପ୍ରଭୁ ବିରାଜମାନ କରିଛନ୍ତି। ବସିଛ ଠାକୁରେ ଗମ୍ଭୀରା ଭିତରେ ରତନ ବେଦୀରେ ନୀଳକନ୍ଦରରେ। ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି, ସେଥିପାଇଁ ନୀଳାଚଳ ନିବାସାୟ ବୋଲି କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଆଦ୍ୟ ଅର୍ଚିତ ବିଗ୍ରହ ମଧ୍ୟ ହେଉଛନ୍ତି ନୀଳମାଧବ ରୂପ। ନୀଳମାଧବ ରୂପରେ ପୂଜା ପାଇଛନ୍ତି ପ୍ରଥମରୁ, ଆଦ୍ୟରୁ, ଆଉ ସେଥିପାଇଁ ଇଏ ଚକ୍ରଙ୍କର ନାମ ମଧ୍ୟ ନୀଳଚକ୍ର। ତେଣୁ ଯାକେ ଶିରପର ମହାପ୍ରଭୁଙ୍କର ଦେଉଳ ଉପରେ ନୀଳଚକ୍ର, ନୀଳଚକ୍ର ଉପରେ ଧ୍ୱଜା ଉଡ଼ୁଛନ୍ତି ପତିତ ପାବନ ବାନା। ଏଇ ବାନାକୁ ଯେତେବେଳେ ତୁଳସୀ ଦାସ ଦେଖିଦେଲେ, କ୍ଷେତ୍ରକୁ ଆସିଲେ, କ୍ଷେତ୍ରକୁ ଆସିକିରି ଦୂରରୁ ଚାହିଁଦେଲେ, କାରଣ ଇଏ ନୀଳଚକ୍ର ବାନା 18 କିଲୋମିଟର ଦୂରରୁ ଦେଖାଯାଆନ୍ତି। ଯେତେ ଦୂର ହଉ ପଛେ ଚକ୍ରରାଜଙ୍କର ବାନା ଦୁଶୁଥାଏ, ଆଜି ବି ମଧ୍ୟ ଦେଖାଯାଉଛି। ତେଣୁ ଯେଉଁ ଭକ୍ତମାନେ ଆସନ୍ତି, ଚକ୍ରରାଜଙ୍କୁ ନୀଳଚକ୍ର ବାନାକୁ ଚାହିଁକିରି ଆସନ୍ତି ଏବଂ ଯେତେବେଳେ କିଏ ବାହାରକୁ ଯାଏ, ଜଗନ୍ନାଥଙ୍କ ଦର୍ଶନ କୌଣସି କାରଣବଶତଃ ନ କରିପାରନ୍ତି, ସେ ନୀଳଚକ୍ର ଚାହିଁକିରି ଯାଇଥାନ୍ତି। ମାଙ୍ଗଳିକ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ପତିତ ପାବନ ବାନାକୁ ଚାହିଁ ଦେଇ ଯାଇଥାନ୍ତି। ଆଉ ତୁଳସୀ ଦାସ ଯେତେବେଳେ ପଳେଇ ଆସିଲେ କ୍ଷେତ୍ରକୁ, କହିଲେ ପ୍ରଭୁ ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ପ୍ରଭୁ ଯାହାଙ୍କର ପତିତ ପାବନ ବଡ଼ ବାନା, ମୁଁ ସେଇ ପ୍ରଭୁଙ୍କୁ ପ୍ରଣାମ କରୁଛି। ପତିତ ପାବନ ବାନା କାହାର? ପତିତ ପାବନ ବାନା ହେଉଛି ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କର। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମନ୍ଦିର ରହିଛି, ଯେତେ ଦେବତା ଯେଉଁ ରୂପରେ ପୂଜିତ ହେଉଛନ୍ତି, ପତିତ ପାବନ ବାନା ହେଉଛି ମହାପ୍ରଭୁଙ୍କର। ଏଇ ବାନାକୁ ଦେଖିଦେଇକିରି ଭକ୍ତ କହେ, ମହାପ୍ରଭୁ ଏଇ ବାନାକୁ ଦେଖିଦେଇକିରି ମୋର ମନ ଭିତରେ ଭରସା ଆସିଗଲା। ଦେଖନ୍ତୁ ଭକ୍ତମାନେ ମଧ୍ୟ ଏପଟେ ସେଇ ଦୃଶ୍ୟକୁ, ସେଇ ଅଲୌକିକ ଦୃଶ୍ୟକୁ ଚାହିଁ ରହିଛନ୍ତି, ଚାହିଁକିରି ରହିଯାଇଛନ୍ତି, ଆଖି ଆଉ କୁଆଡ଼େ ଅନ୍ୟତ୍ର ଯାଉନାହିଁ। ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା, ପତିତ ପାବନ ରୂପ, ପତିତ ପାବନ ନାରାୟଣଙ୍କର ତ ଦର୍ଶନ କରୁଛନ୍ତି, ଇଏ ପତାକା ଲାଗିରେ ପତିତ ପାବନ ବାନାର ଦର୍ଶନ କରନ୍ତୁ। ତୁଳସୀ ଦାସ କହିଲେ, ହେ ମହାପ୍ରଭୁ ଜଗନ୍ନାଥ, ଜଗା ଜଗତ କରତା ଦିନ ଜଗବନ୍ଧୁ ଜଗା କାଳିଆ, ଚକା ଆଖି ଚକା ଡୋଳା ଚକା ନେତ୍ର ଚକା ଆଖିଆ, ଚଉବାହା ଚକା ନୟନ କଳା ଶ୍ରୀମୁଖ କାଳିଆ, ନୀଳାଚଳ ନିବାସୀ ନୀଳାଦ୍ରି ସିଂହ ନୀଳାଚଳିଆ, ନୀଳାଦ୍ରି ବିହାରୀ ନୀଳଗିରି ସାଇଁ, ନୀଳାଦ୍ରି କେଶରୀ ନୀଳଗିରି ପତି, ନୀଳାଚଳ ନାୟକ ନୀଳାଚଳ ବିହାରୀ, ବଡ଼ ଭୋଗଖିଆ ବଳିଆର ଭୁଜ ବଡ଼ ଦାଣ୍ଡିଆ, ଶ୍ରୀକ୍ଷେତ୍ରାଧିପତି ଉତ୍କଳ ନାୟକ ମହୋଦଧିଆ। ତେଣୁ ମହାପ୍ରଭୁଙ୍କର ଏତକ ନାମ ଦେଖିଲେ, ନୀଳାଚଳ, ନୀଳାଦ୍ରି ବିହାରୀ, ନୀଳଗିରି ସାଇଁ, ନୀଳାଦ୍ରି କେଶରୀ, ସେଥିପାଇଁ ଏ ଚକ୍ରଙ୍କର ନାମ ମଧ୍ୟ ନୀଳଚକ୍ର। ଆଉ ନୀଳଚକ୍ର ଉପରେ ପତିତ ପାବନ ବାନା ଆଜି ଫର ଫର ହେଇ ଉଡ଼ୁଛନ୍ତି ମୁକ୍ତ ଆକାଶରେ। ସେ ବାନାକୁ ସୁନ୍ଦର ଭାବରେ ଆଜି ସେ ପତାକା ଲାଗିର ଦିବ୍ୟ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ଇଏ ମହାପ୍ରଭୁଙ୍କର ଶରଣ ରକ୍ଷଣ। ମହାପ୍ରଭୁ ହେଉଛନ୍ତି ଶରଣ ରକ୍ଷଣ ମହାବାହୁ। ଦେଖନ୍ତୁ କର୍ଣ୍ଣିକା ଉପରେ ହାତ ରଖିଲେ, କର୍ଣ୍ଣିକା ଉପରକୁ ଯାଉଛନ୍ତି ଏବଂ ଗୋଟିଏ ପାଦ କର୍ଣ୍ଣିକାର ସେ ଛିଦ୍ର ଭିତରେ ସେ ରଖିକିରି ଆଉ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସେ ଦେଖନ୍ତୁ ମହାପ୍ରଭୁଙ୍କୁ ପ୍ରଣାମ କରିବେ। ତାଙ୍କ ଅଙ୍ଗରେ ରହିଛି, ସ୍କନ୍ଧରେ ରହିଛି ସେଇ ବାନାଟି, ଯେଉଁ ବାନାଟି ସେ ଲାଗି କରିବେ। ବର୍ତ୍ତମାନ ବ୍ରହ୍ମଧ୍ୱଜାକୁ ସେ ଉନ୍ମୁକ୍ତ କରୁଛନ୍ତି। ଯେଉଁ ଚକ୍ରରାଜଙ୍କର ଦେହରେ ବ୍ରହ୍ମଧ୍ୱଜା ରୁନ୍ଧା ହେଇଛନ୍ତି, ଅର୍ଥାତ୍ ବାଉଁଶ, ସେ ବାଉଁଶଟିକୁ ବର୍ତ୍ତମାନ ସେ ଉନ୍ମୁକ୍ତ ପ୍ରଣାମ କରୁଛନ୍ତି, ଦୁଇ ହାତକୁ ଛାଡ଼ି ଦେଉଛନ୍ତି। ଆଉ କ'ଣ କହୁଛନ୍ତି? ମହାପ୍ରଭୁ ଆପଣ ହେଉଛନ୍ତି ଶରଣା, ପ୍ରତ୍ୟେକ ଜୀବର ଆପଣ ହେଉଛନ୍ତି ଶରଣ, ତେଣୁ ଆପଣ ଶରଣ ଦିଅନ୍ତୁ ମହାପ୍ରଭୁ। ଆଜି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ପ୍ରଭୁଙ୍କୁ ସର୍ବପ୍ରଥମେ ପ୍ରଣାମ କଲେ, ତାପରେ ଇଏ ଦେଉଳର ବାନା ଯେଉଁ ବାନା ଶୀର୍ଷ ଦେଶରେ ରହିଛନ୍ତି, ତାକୁ ବର୍ତ୍ତମାନ ବ୍ରହ୍ମଦଣ୍ଡକୁ ଉନ୍ମୁକ୍ତ କରିବେ। ବ୍ରହ୍ମଦଣ୍ଡକୁ ଉନ୍ମୁକ୍ତ କରି ସୁନ୍ଦର ଭାବରେ ଯେଉଁ ପତାକାଟି ଲାଗି କରାଯାଇଛି, ସେ ପତାକାଟିକୁ ବର୍ତ୍ତମାନ ସେ ଓଲାଗି କରିବେ, କାରଣ ସେ ପତାକା ଆଉ ହେବ ନାହିଁ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବାନା ପରିବର୍ତ୍ତନ ହେବ, ଧ୍ୱଜା ପରିବର୍ତ୍ତନ ହେବ। ଇଏ ପରିବର୍ତ୍ତନ ପ୍ରତ୍ୟେକ ଜୀବନରେ ଆବଶ୍ୟକ ରହିଛି। ପରିବର୍ତ୍ତନମୟ ସଂସାର, ସଂସାର ହେଉଛି ପରିବର୍ତ୍ତନଶୀଳ। ତେଣୁ ବର୍ତ୍ତମାନ ଯାହା ଅଛି ଆଉ ଟିକେକୁ ତାହା ରହିବ ନାହିଁ, କାହିଁକି ନା ପରିବର୍ତ୍ତନ ହେଇଯାଇଥିବ। ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ପରିବର୍ତ୍ତନ ଚାଲିଛି, କାରଣ ଇଏ ସଂସାରର ନିୟମ ହେଉଛି ପରିବର୍ତ୍ତନଶୀଳ। ତେଣୁ ଯେ ମହାପ୍ରଭୁଙ୍କର ଇଏ ପ୍ରତ୍ୟେକ ଦିନ ଧ୍ୱଜା ମଧ୍ୟ ପରିବର୍ତ୍ତନ ହୋଇଥାଏ ଏବଂ ଧ୍ୱଜା ଇଏ ପତାକା ନ ରହିଲେ ଦେଉଳରେ ମହାପ୍ରଭୁଙ୍କୁ ଭୋଗ ଖାଇବେନି। ତେଣୁ ଧ୍ୱଜା ହେଉଛି ମୁଖ୍ୟ। ପତାକା ଗୋଟିଏ ଦିନ ଯଦି ଲାଗି ହେବନି, ଏପରି ବି କଠୋର ନିୟମ ରହିଛି, 12 ବର୍ଷ ପର୍ଯ୍ୟନ୍ତ ମନ୍ଦିର ମଧ୍ୟ ବନ୍ଦ ହେଇଯିବ। ତେଣୁ ପ୍ରତ୍ୟେକ ଦିନ ପତାକା ଲାଗି ହେବ। ସିଏ ଫନି ଆସୁ, ସିଏ ଯେତେ ବିରାଟ ବଡ଼ ଝଡ଼ ତୋଫାନ ଆସୁ, ମହାପ୍ରଭୁଙ୍କ ଦେଉଳରେ ପ୍ରତ୍ୟେକ ଦିନ ଧ୍ୱଜା ଲାଗି ହେବ, ପତାକା ଲାଗି ହେବ। ଏବଂ ଏଇ ଦୃଶ୍ୟକୁ, ଦିବ୍ୟ ଦୃଶ୍ୟକୁ ଭକ୍ତମାନେ ଅବଲୋକନ କରୁଛନ୍ତି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଶରଣ ରକ୍ଷର, ଆପଣ ହେଉଛନ୍ତି ଶରଣ ରକ୍ଷଣ ମହାବାହୁ ଦୀନବନ୍ଧୁ। ଜଗତି ଜଗତରେ ଜିମୂତ ଭେଦ କରେ, ଜାଗ୍ରତ ଜୈତ୍ର ଯା ବିମଳ, ଜଗତ ନାଥ ବୋଲି ଜଗତ ଯା କହୁରି, ଯତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ, ଜାତି ଅଜାତି ସର୍ବ ଜନ ଜଙ୍ଗମ ମାତ୍ରେ ସମଜ୍ଞାନ, ଜଗତ ଜିଣା ଭୋଗ ଜଗଦୀଶ ବିଭବ, ଜାଣି ତରନ୍ତି ହୀନ ଜନ ହେ ନୀଳାଦ୍ରିଶ। ଆଜି ହୁଳହୁଳି ନାଦରେ ପ୍ରକମ୍ପିତ ଇଏ ବଡ଼ ଦାଣ୍ଡ, ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ଇଏ ବଡ଼ ଦାଣ୍ଡ, କରକଣ୍ଟକ ଧ୍ୱନି, ଅପୂର୍ବ ଧ୍ୱନି। ଆଜି ମା ମାନଙ୍କର ଇଏ ହୁଳଧ୍ୱନି, କାରଣ ନାରୀଶ୍ଚ ହୁଳଧ୍ୱନି। ମା ମାନ ଦେଖନ୍ତୁ ପତାକା ଲାଗି ସମ୍ପନ୍ନ ହେଲେ, କାରଣ ବ୍ରହ୍ମଧ୍ୱଜାରେ ସେ ବାନାଟିକୁ ସେ ବର୍ତ୍ତମାନ ପତାକା ଲାଗି କରିସାରି ଧୀରେ ଧୀରେ ତଳକୁ ଓହ୍ଲାଉଛନ୍ତି ଏବଂ ସୁନ୍ଦର ଭାବରେ ପ୍ରଭୁଙ୍କୁ ମଧ୍ୟ ସେଠି ଚକ୍ରରାଜଙ୍କୁ ଓହ୍ଲେଇବା ପୂର୍ବରୁ ପ୍ରଣାମ କରିବେ ଏବଂ ଧୀରେ ଭାବରେ ଜାଗ୍ରତ ହୋଇକରି ଓହ୍ଲାଉଛନ୍ତି। ପ୍ରଭୁଙ୍କ ଭରସାରେ ସେ ଯାଇଛନ୍ତି, ପ୍ରଭୁ ଧରିଛନ୍ତି। ଯାକେ କୃପା, ପ୍ରଭୁ ଯାହା ଉପରେ କୃପା କରିଦେବେ, ଯା ପର କୃପା ରାମ କି ହୋଇ, ତା ପର କୃପା କରଇ ସବ କୋଇ। ଯାହା ଉପରେ ପ୍ରଭୁ କୃପା କରିଦେବେ ନା, ଯାହା ଉପରେ ଭଗବାନ ଜଗନ୍ନାଥ କୃପା କରିଦେବେ, ତାପରେ ସମସ୍ତେ କୃପା କରିବେ। ସବୁକିଛି ତା ପାଇଁ ଅନୁକୂଳ ହେଇଯିବ, ସବୁକିଛି ତା ପାଇଁ ଶୁଭଦ ହେଇଯିବ, ମଙ୍ଗଳମୟ ହେଇଯିବ। ତେଣୁ ସୁନ୍ଦର ଭାବରେ ଆଜି ତାଙ୍କର ପ୍ରିୟ ସେବକମାନେ, ଆଜି ଚୁନରା ସେବକ, ଗରୁଡ଼ ସେବକ ମହାଭାଗ ଯାଇକିରି ଶୀର୍ଷ ଦେଶରେ ବାନାକୁ ବାନ୍ଧି ସେ ବର୍ତ୍ତମାନ ଆଜି ପ୍ରତ୍ୟାବର୍ତ୍ତନ କରିବେ ବର୍ତ୍ତମାନ। କାରଣ ପତାକା ଲାଗିର ଏଇ ଦୃଶ୍ୟକୁ ଆପଣମାନେ ଦେଖିଲେ, ମହାପ୍ରଭୁଙ୍କର ଗାରିମା, ମହାପ୍ରଭୁଙ୍କର କଥାକୁ, ତତ୍ତ୍ୱକୁ ଏ ସମସ୍ତେ କ'ଣ ଜାଣିପାରନ୍ତି? ସମସ୍ତେ ଜାଣିପାରିବେ ନାହିଁ। ସେଥିପାଇଁ ତ କହୁଛନ୍ତି ଶାସ୍ତ୍ରରେ ସୁନ୍ଦର ଭାବରେ ଭଞ୍ଜ କହୁଛନ୍ତି, ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗର୍ବୀ କେ ଭେଦିବ, ଗଣନେ ଗଭୀ କେ ଭେଦିବ। ମହାପ୍ରଭୁ ଆପଣଙ୍କର ଏଇ ଯେଉଁ ଗାରିମା, ଗରିମାମୟ, ଇଏ ବଡ଼ ବଡ଼ ଘର ବଡ଼ ଗୁମର କଥା। ତେଣୁ ମହାପ୍ରଭୁଙ୍କର ବଡ଼ ଦେଉଳ, ବଡ଼ ଦେଉଳ ଉପରେ ଚକ୍ରରାଜ ରହିଛନ୍ତି ଏବଂ ଧ୍ୱଜାମାନ ବାନା ଯେଉଁଗୁଡ଼ିକ ରହିଛନ୍ତି, ସୁନ୍ଦର ଭାବରେ ପତାକା ଲାଗରି ଦୃଶ୍ୟକୁ ଆପଣମାନେ ଅବଲୋକନ କଲେ, ଦର୍ଶନ କଲେ ଏବଂ ସିଏ ବର୍ତ୍ତମାନ ତଳକୁ ଆସିବେ। ଆଉ କେଉଁଠି ଟିକେ କ'ଣ ରହିଯାଇଛି ତାକୁ ସୁନ୍ଦର ଭାବରେ ସେ ତନଖିକିରି ଦେଖି ଦେଉଛନ୍ତି, କାରଣ ଏତେ ବିରାଟ ବଡ଼ ଦେଉଳ ମହାପ୍ରଭୁଙ୍କର ଇଏ ପ୍ରାସାଦ। ସୂର୍ଯ୍ୟନାରାୟଣ ଆଉ ଆକାଶରେ ନାହାନ୍ତି। ଦେଖନ୍ତୁ, ସୂର୍ଯ୍ୟନାରାୟଣ ସମ୍ପୂର୍ଣ୍ଣ ରୂପରେ ଇଏ ପତାକା ଲାଗିର ଦୃଶ୍ୟକୁ ଦର୍ଶନ କଲେ। ଭଗବାନ ସୂର୍ଯ୍ୟନାରାୟଣ ଆସିଲେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରେ, ଗଲାବେଳକୁ ପତାକା ଲାଗି ଦୃଶ୍ୟକୁ ଅବଲୋକନ କରି ପଶ୍ଚିମ ଦିଗରେ ଅସ୍ତଗାମୀ ହେଲେଣି ଭଗବାନ ସୂର୍ଯ୍ୟନାରାୟଣ। ଇଏ ମୁକ୍ତ ଆକାଶରେ ଅପୂର୍ବ ଭାବରେ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳର ଇଏ ଦୃଶ୍ୟକୁ ଆମେମାନେ ଦେଖୁଛେ, ବଡ଼ ଦେଉଳର ଦୃଶ୍ୟକୁ ଅବଲୋକନ କରୁଛେ ଆଉ ଧନ୍ୟ ହେଇଯାଉଛେ। ଦେଖି ତୋର ଚକା ଆଖିରେ କାଳିଆ, ଦେଖି ତୋର ଚକା ଆଖି, ଦେଖି ତୋର ଚକା ଆଖିରେ କାଳିଆ, ମନ ମୋର ଗଲା ଲାଖି। ମାଗିବା ଆଗରୁ ସବୁ ତ ଦେଇଛୁ, ମୁଁ ନିଜକୁ ଦେଲି ବିକିରେ କାଳିଆ, ମୁଁ ନିଜକୁ ଦେଲି ବିକି। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ। ଆଜି ଅମୂଲ୍ୟ ମୂଲ ହେଇଯାଇଛି ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁଙ୍କର ଇଏ ଦୁର୍ଲଭ ଦୃଶ୍ୟ ଆମ ପାଇଁ ସୁଲଭ ହୋଇଯାଇଛି। ପ୍ରଭୁଙ୍କର ଇଏ ପତାକା ଲାଗିର ଦିବ୍ୟ ଦୃଶ୍ୟକୁ ଆମେମାନେ ଚର୍ମ ଚକ୍ଷୁରେ ଅବଲୋକନ କରି କୃତକୃତ୍ୟ ହେଇଗଲା। ଆଜି ମଙ୍ଗଳବାରରେ ଇଏ ଆଧ୍ୟାତ୍ମମୟ ପରିବେଶ, ଇଏ ଦିବ୍ୟ ପରିବେଶ, ଅପୂର୍ବ ମୁହୂର୍ତ୍ତ, ସନ୍ଧ୍ୟା ସମୟ, ପ୍ରଭୁଙ୍କର ଧ୍ୟାନ କରିବା ଦରକାର, ପ୍ରଭୁଙ୍କର କଥାକୁ ଶ୍ରବଣ କରିବା ଦରକାର। ତେଣୁ ଏଇ ଆଧ୍ୟାତ୍ମିକ ପରିବେଶରେ ତ ଇଏ ଆସନ୍ତୁ ଆମେ ସୁନ୍ଦର ଭାବରେ ଟିକେ ଭାଗବତ ଶ୍ରବଣ କରିବା। କାରଣ ସନ୍ଧ୍ୟା ସମୟରେ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ପ୍ରଭୁଙ୍କର ଇଏ ରୂପ ଦୃଶ୍ୟକୁ ଦେଖିଲେ ପତାକା ଲାଗିର ଦୃଶ୍ୟ, ଆଉ ଯେତେବେଳେ ଭାଗବତ ଶ୍ରବଣ କରିବା ମନ ନିର୍ମଳ ହେବ, ହୃଦୟ ସ୍ୱଚ୍ଛ ହେବ ଏବଂ ଭାଗବତକୁ ଶ୍ରବଣ କରି ପରମାନନ୍ଦରେ ଆମେ ପରମାନନ୍ଦ ତତ୍ତ୍ୱରେ ଅବଗାହିତ ହେବା। ଆସନ୍ତୁ ସେଇ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଅଷ୍ଟମ ସ୍କନ୍ଧ ସପ୍ତମ ଅଧ୍ୟାୟକୁ ଆମେମାନେ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ବାଣୀ ସେବିକା, ଭଜନ ସେବିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି କୃତକୃତ୍ୟ ହେଇଯିବା, ଧନ୍ୟ ହେଇଯିବା।